ହଁ, ଟିକେ ଛାଡ଼ି। ହଁ, ହେଲା, ତାଙ୍କେ ସେଇଠି ହେଇଯିବ, ସେଇଠି ହଁ। ଖେଳ କରି ପାରି ଗୋଟେ କରି ଫଟୋ ଗୋଟେ ରଖିଦେଇ ସବୁଦିନ ମନେ ରଖିବ, ମୁଁ ଫଟୋ ରହିବ। ଖାଲି ଭଲରେ ରୁହ।
କୋଉଠି କେତେ ନମ୍ବର କହୁନାହାନ୍ତି ତାର ଫୋନ୍?
ରେଜିଷ୍ଟରଟା ଆଣନ୍ତୁ ଆଜ୍ଞା। ଏଠି ଡିଷ୍ଟାନ୍ସ ନାହାନ୍ତି। ଘଣ୍ଟା ବଳେ ଖାଉ, ମୁଁ ଜାଣିବି ତମେ ଦଉଛ ନାହିଁ।
କାଲି ଦେଇଥିଲେ ଯେ ଆଉଥରେ ପଛରେ ବଳକା ହେଲା।
ପୁରା ଏତେ
ପରିଚୟ?
ଏଇଠି ତ ବାହାର କହୁଛି।
ମୋ ନାଁ ନୀଳାଞ୍ଚଳ ବେହେରା, ଏ କରଡ଼ାବାଡ଼ି ପଞ୍ଚାୟତ, ଏ କରଡ଼ାବାଡ଼ି ଗ୍ରାମ।
କ'ଣ ଆପଣଙ୍କର ଏଇଟା କ'ଣ ଅସୁବିଧା ରହୁଛି ବୋଲି କ'ଣ ପେପରରେ ବାହାରିଥିଲା, କ'ଣ ସଠିକ୍?
ନାଇଁ, ଆମେ ଆସିଲାଠୁ ଆମକୁ ଏଠିକାର ସହଯୋଗୀ ବୃନ୍ଦ ଭଲ ସହଯୋଗ କରୁଛନ୍ତି। ଆମର ଖାଇବା ପିଇବା ରହିବା ସବୁ କିଛି ଭଲ ବନ୍ଦୋବସ୍ତ କରୁଛନ୍ତି।
ଖାଇବାରେ କ'ଣ ତ୍ରୁଟି ରହୁଛି କି?
ନାଇଁ, କିଛି ନାହିଁ ଆଜ୍ଞା, ଆମକୁ ସଫିସିଏଣ୍ଟ ଖାଇବାକୁ ମିଳୁଛି।
ପିଇବା ପାଣିରେ କ'ଣ ତ୍ରୁଟି ରହୁଛି?
ନାଇଁ, ପିଇବା ପାଣି ଟାଙ୍କି, କରେଣ୍ଟର ବନ୍ଦୋବସ୍ତ ଅଛି, ବୋରିଂ ପାଣି।
ଗାଧୋଇବା ପାଇଁ କି ସୁବିଧା ରହିଛି?
ଗାଧୋଇବା ପାଇଁ ଭିତରେ ଲାଟ୍ରିନ୍ ବି ଅଛି, ଗାଧୋଇବା ପାଇଁ ମଧ୍ୟ ପାଣି ନେଇକି ଆମେ ଗାଧୋଉଛୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ପେପରରେ ବାହାରିଥିଲା ଏଇଟା କେତେ ଦୂର ସତ୍ୟ?
କାଇଁ, ଆମେ ଆଜ୍ଞା ଏ ବିଷୟରେ କିଛି ବି ଜାଣିନୁ। କିଏ ଆସିଥିଲେ, କ'ଣ କରିଥିଲେ, ପେପରରେ ସେମାନେ ମିଛ କହିଛନ୍ତି ସତ କଥା, ଆମକୁ ତ କାହିଁ କିଛି ଆମକୁ ପଚାରି ନାହାନ୍ତି। ଆମେ କେମିତି କହିବୁ ପେପରରେ କିଏ ଆସିକି କ'ଣ କହିଥିଲେ?
ଭାଇ, ଆପଣ ପରିଚୟ? ଦେଖିବା ପରେ କ'ଣ ନା ତମର? ଆଚ୍ଛା, ତମର କ'ଣ ଅସୁବିଧା ରହୁଛି କି କ୍ୱାରେଣ୍ଟାଇନ୍ ସେଣ୍ଟରରେ? ଗାଧୁଆ ପାଧୁଆର ଏମିତି କ'ଣ ଅସୁବିଧା ରହୁଛି? ନାଇଁ।
ଭଲ ଅଛି, ଖାଇବା ପିଇବା ଭଲ ବ୍ୟବସ୍ଥା ଅଛି।
ଆଚ୍ଛା, କ'ଣ ପେପରରେ ବାହାରିଥିଲା କ'ଣ ଗାଧୋଇବାର ପାଣି ସୁବିଧା ନାହିଁ, ନଳକୂଅ, ଆପଣ ପୋଖରୀରେ ଯାଇ ଗାଧଉଛନ୍ତି ବୋଲି, କ'ଣ ସତ୍ୟ?
ନା, ଏଇଟା ମିଛ କଥା। ଆମେ ବାହାରକୁ ଯିବାକୁ ମନା ଆଜ୍ଞା।
ଗୋଟେ ଲୋକ ଆଜ୍ଞା ବାଇକରେ ଆସିଥିଲା, ଡାକିଲା ଆମକୁ ବାହାରକୁ।
କାହିଁ, ଆପଣ ଆସିଲେ ଟିକେ କହିବେ କ'ଣ ଜାଣିଛନ୍ତି? ହଁ, କ'ଣ କୁହନ୍ତୁ, କ'ଣ ଅସୁବିଧା ରହିଥିଲା?
ଆମେ ଏଇଠି ଭିତରେ ଗାଧଉଥିଲୁ ସବୁ। ଗେଟ୍ ତ ହାଫ୍ ଗେଟ୍ ବନ୍ଦ ଥିଲା। ସେ ଲୋକ ଆସିକି ଡାକିଲା, ସମ୍ପର୍କୀୟ ହିସାବରେ ଡାକିଲା। ତାଙ୍କ ଗାଁ ପିଲା ଅଛନ୍ତି ଚାରି ଜଣ।
କୋଉ ଗାଁ?
ଗୋଲିଆ।
ଗୋଲିଆ।
ଗୋଲିଆର ପିଲାଟା ସେ।
ଗୋଲିଆ କିଏ ଆସିଥିଲା?
ଗୋଟେ ପିଲାଟେ ବାଇକରେ ଏମିତି ଆସିଲା, ଡାକିଲା, ତାଙ୍କ ଚିହ୍ନା ପରିଚୟ ପିଲା, କଥା ହେଇକି ଟିକେ ଆଗକୁ ଗଲା ପରେ ଫଟୋ ଉଠେଇକି ନେଇଯାଇଛି।
ଫଟୋ ଉଠେଇକି ନେଇକି ସେ ଇଏ କରିଦେଇଛି।
ହଁ।
ତାକୁ କଣ ପଚାରିଲା?
ତାକୁ ପଚାରିଥିଲେ ତମକୁ କଣ ଅଛନ୍ତି ଗୋଲିଆ ପିଲା
ଗୋଲିଆ ପିଲା ଡାକିଲା।
କାଇଁ, ଗୋଲିଆରେ କିଏ ଅଛନ୍ତି ଟିକେ ଆସିବେ ଭାଇ।
ଚାରି ଜଣ ଅଛନ୍ତି ଗୋଲିଆରେ।
ଅସୁବିଧା ହେଇଛି ଆପଣଙ୍କର?
ନାଇଁ, ଅସୁବିଧା ଆମର ଏଇଠି ଆମର ମୋତେ କିଛି ଅସୁବିଧା ହେଇନି। ତାଙ୍କୁ କହୁଛନ୍ତି ଯେ କି ଗୋଲିଆର ଆସିଥିଲା କି ଫଟୋ ଉଠେଇକି ନେଇଛନ୍ତି। ତ କହୁଛନ୍ତି ଗୋଲିଆ ପିଲାର କିଏ ଆସିଥିଲା, ତ ଗୋଲିଆ ପିଲା କିଏ ଆସିଥିଲା ମୁଁ ଜାଣିନି।
ସେ କେମିତି ଫଟୋ ନେଲା?
ତ ଅଲରେଡ଼ି ଆମେ ଭିତରେ ଥିଲୁ। ତ ଫଟୋ କିଏ ନେଇଛି କ'ଣ କରୁଛି ମୁଁ ସେଇଟା ପଛେ ଜାଣିନି। ତାଙ୍କେ କାର ନେଇଛନ୍ତି କ'ଣ ଆମର ଗୋଲିଆ।
ତମର କୋଉ ଗାଁ କି?
ତ ସେ ପିଲା ଆମର ଗୋଲିଆ ବୋଲି ମୁଁ କ'ଣ ଜାଣି କ'ଣ ସେ କେତେବେଳେ ଆସିଲା କେତେବେଳେ ଗଲା, ଆମେ ତ କ୍ୱାରେଣ୍ଟାଇନ୍ ଭିତରେ ଅଛୁ ନା। ତ କିଏ ନିୟମ ବିରୋଧ କରୁଛନ୍ତି।
ଆଚ୍ଛା, ତମେ
ପଚରା ପଚରି କିଛି କରିନି?
ନାଇଁ।
ତମେ କଣ ପୋଖରୀ ଗାଧେଇ ଯାଇଥିଲ କି?
ନାଇଁ, କୋଉ ପୋଖରୀ ମୁଁ ଯାଇନି, ମୁଁ କେମିତି ଜାଣି କହୁନାହାନ୍ତି କିଏ ଯାଇଛନ୍ତି କ'ଣ କରୁଛନ୍ତି।
ହଁ, କୁହନ୍ତୁ ଭାଇ, କ'ଣ ଅସୁବିଧା ହେଇଛି?
ସୁନ୍ଦରପୁର ଆମର। ହେଲେ କିଏ ଜଣେ ଆସିକି କଣ ଫଟୋ ଉଠେଇ
ଆଜ୍ଞା, ଆମେ ବି ସେ ଲୋକକୁ ଚିହ୍ନୁ, ଆମେ ଆସି କୁଆଡ଼େ ଆସି କେମିତି ଫଟୋ ଉଠେଇ ଆମେ ନିଜେ ଜାଣିନୁ।
ସେ ବନ୍ଧ ପାଖରେ ଫଟୋ ଉଠିଲା କହିଲା।
ଆଜ୍ଞା, ବନ୍ଧ ପାଖରେ ଫଟୋ ଉଠେଇଲେ ଆମେ ଆଗେ ବସି ଆମକୁ ଟିକେ ଡାକି ନେଇଥିଲା ଆଜ୍ଞା।
କୋଉଠି?
ଆସ ଫଟୋ ଉଠେଇଲି ସେ ବନ୍ଧ ପାଖକୁ ଆଜ୍ଞା।
ଡାକି ନେଇଥିଲା ନା?
ହଁ।
ହଉ, ଠିକ।
ଡାକିକି ନେଇଥିଲା, ତା ନାଁ ଜାଣିଛନ୍ତି ଆପଣ?
ଆପଣ ମୁଁ ଚିହ୍ନିନି ଆଜ୍ଞା, ଆମର ସେ ଅନ୍ୟ ଏରିଆ ଆଜ୍ଞା।
ସେ କ'ଣ ସାମ୍ବାଦିକର ପରିଚୟ ଦେଇଥିଲେ ଆପଣଙ୍କୁ?
ନାଇଁ, କିଛି ଦେଇନି ଆଜ୍ଞା।
ଆଉ କେମିତି ଆପଣ ପଳେଇଗଲେ?
ଆଜ୍ଞା, ଆମେ ଡାକିନି ଫଟୋ ଉଠେଇଛି, ଆସଲି ସେଠି ଫଟୋ ଉଠେଇଛି ଆଜ୍ଞା।
ମାନେ କିଛି ଲାଲଚ ଦେଖିଥିଲେ ଆପଣଙ୍କୁ?
ନା ଆଜ୍ଞା, ମୁଁ କିଛି ଆଜ୍ଞା ଚିହ୍ନିନି ଆଜ୍ଞା, ଚିହ୍ନିଥିଲେ ତ ଚାବି ସବୁତ କୁହନ୍ତି ଆଜ୍ଞା। ମୁଁ ଚିହ୍ନି, ଆମର ତ ଦୋସରା ଗାଁ, ସେଥିପାଇଁ ମୁଁ ଏମିତି କହୁଛି ଆଜ୍ଞା।
ଆସିଛନ୍ତି ନା ଆଉ କିଛି କୋଉ ବିଷୟରେ ଆସିଛନ୍ତି?
ନା, ସେ ବିଷୟରେ।
ସେ ବିଷୟରେ ଆସିଛନ୍ତି ତ ସେ ଯୋଉ ବନ୍ଧୁ ଗାଧେଇ ଯାଇଥାଏ, ମୁଁ ଯୋଉ ପର୍ଯ୍ୟନ୍ତ ଶୁଣିଛି, ମୋର ତ ଫଟୋ ଉଠା ହେଇନି, କିନ୍ତୁ ମୁଁ ଯୋଉ ପର୍ଯ୍ୟନ୍ତ ଶୁଣିଛି ସବୁ ପିଲାମାନେ ଏଠି ଗାଧଉଥିଲେ। ତେବେ ଆସିଲେ କ'ଣ ଅସୁବିଧା ହଉଛି? ନାଇଁ, ସବୁ ଗାଧଉଛନ୍ତି ପାଇପରେ କହିଲେ, ବୁଝିଲେ? ତାପରେ କହିଲେ କ'ଣ ଏଠି ବନ୍ଧ ପାଖରେ ଅଛି କି ତ ନାଇଁ, ଚାଲନ୍ତୁ ଗାଧେଇବା ବୋଲି ଏ ପ୍ରକାର କହିକି ଡାକି ନେଇଛନ୍ତି। କିଛି ଅସୁବିଧା ନାହିଁ, ଏଇଟା ବନ୍ଧ ଅଛି, ଗାଧେଇବେ, ଏ ପ୍ରକାର କହିକି ସେଇଠି ନେଇକିରି ଫଟୋ ଉଠେଇଲେ ଗାଧେଇକି ଆସିବା ଭିତରେ।
ମାନେ ଜବରଦସ୍ତି ଡାକିଛନ୍ତି?
ନାଇଁ, ଜବରଦସ୍ତ ନାହିଁ। ଏଠି କ'ଣ ପାଣି ନମ୍ବର ଲଗେଇ ଲୋକ ଗାଧଉଛନ୍ତି, ନମ୍ବର ଲଗେଇ ଲୋକ ଗାଧଉଛନ୍ତି, ଶୁଣନ୍ତୁ।
ନା, ଏ ଯୋଉ ଡାକି ନେଲା ସମୟରେ କିଏ ଥିଲେ କି ଏଠି?
ନାଇଁ, ଡାକିଲା ପିଲା ଯୋଉ ପିଲା ଥିଲେ ସେମାନେ ସବୁ ଯାଇଛନ୍ତି।
ତମ ସୁରକ୍ଷାରେ ନା, ତମ ସୁରକ୍ଷା ଦାୟିତ୍ୱ ଯିଏ ଥିଲେ ତାଙ୍କେ ହିଁ ଛାଡ଼ିଲେ?
ନା, ସୁରକ୍ଷା ଦାୟିତ୍ୱରେ ବୋଲେ
କିଏ ଥିଲେ ଏଇଠୁ ତମର ଯୋଉ ତା ଯୋଉ ଅଛନ୍ତି ଷ୍ଟାଫ ଏଇଠି ଅଛନ୍ତି?
କୋଉ ଟାଇମ୍, ସେ କୋଉ ଟାଇମଟା ତ ମୁଁ କହିପାରିବିନି, କିନ୍ତୁ ଏତିକି ଜାଣିଛି ନମ୍ବର ଲଗେଇକି ଗାଧଉଥିଲେ, ନମ୍ବର ଲଗେଇକି ଗାଧଉଥିଲେ। ଲେଟ୍ ହଉଛି ପିଲାଙ୍କର, ତ ତମର ଲେଟ୍ ହଉଛି, ତାହେଲେ ଆମେ ବନ୍ଧ ଅଛି, ପାଖ ଅଛି, ଖୋଲା ଅଛି, ଆରାମ ଯାଇ ଗାଧେଇବ, କ'ଣ ଅସୁବିଧା? ସେ ସେଇଠି ଗଲେ ଗାଧେଇଲେ, ସେ ରିଟର୍ନ ହେଲା ବେଳକୁ ଫଟୋ ଉଠେଇ ଦେଇଛନ୍ତି। ପିଲାମାନେ ମଧ୍ୟ ଜାଣିନାହାନ୍ତି ଫଟୋ ଉଠେଇବାର। ଏତିକି ମୁଁ ଶୁଣିଛି।
ତମର ଏଠି ପାଣିର ସୁବିଧା ଅଛି?
ବାକି ଆଗକୁ କ'ଣ ମୁଁ କହିପାରିବିନି।
କୋଉଠି ଅଛି?
ବୋରିଂ ବି ହେଲା।
ବୋରିଂ?
ପରଦିନ ବୋରିଂ ବି ହେଇଛି, ନଳ ଅଛି ଅଲରେଡି।
ବୋରିଂ
8 ଖଣ୍ଡ ଲାଟ୍ରିନ୍ ଆଜ୍ଞା, 8 ଖଣ୍ଡ ଲାଟ୍ରିନ୍, ବୋରିଂ ବି ଅଛି।
ସେ ଗୋଲିଆ ପିଲା ଡାକ।
ଆପଣ ପରିଚୟ?
ମୁଁ ମନ୍ଦାକିନୀ ରଥ, ଅନ୍ତରପଡ଼ା।
କାଲି ଆପଣ ଏଠି ଡ୍ୟୁଟିରେ ଥିଲେ? ହେଲେ କାଲି ଗୋଟେ ମାନେ ଗୋଟେ ଫଟୋ ସହ କିଛି ନ୍ୟୁଜ୍ ବାହାରିଛି, ଭାଇରାଲ ବି ହେଉଛି କି ଏଇଠି ପିଲାମାନେ ବନ୍ଧକୁ ଯାଇଥିଲେ ଗାଧୋଇବା ପାଇଁ। ତ ଆପଣ ଜାଣିଛନ୍ତି ସେ ବିଷୟରେ କିଛି?
ନାଇଁ, ବନ୍ଧକୁ ଯିବାର ନାହିଁ। ଆମର ତ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ପିଲାମାନେ ଭଲରେ ଖୁସିରେ ଅଛି, କିଛି ଆଉ ସେ ପ୍ରକାର ନାହିଁ। ଏହାକୁ ସବୁ ମିଛରେ।
ହଁ, କ'ଣ କ'ଣ ବ୍ୟବସ୍ଥା ଅଛି ଏଇଟା?
ଲାଟ୍ରିନ୍ ଅଛି, ବାଥରୁମ୍ ଅଛି, ସବୁ ପ୍ରକାର ସୁବିଧା ଆମର ସରପଞ୍ଚ ତରଫରୁ। ଖାଦ୍ୟ ବି ଠିକ୍ ଠାକ୍ରେ ଚାଲିଛି। ଏଟା ବି ଅସୁବିଧା ନାହିଁ।
ତାମାନେ ସେ ଯେଉଁ ଖବରଟି ଭାଇରାଲ ହେଇଛି ସେଟା ମିଥ୍ୟା ଅଟେ ଆପଣ କହିବା?
ହଁ, ମିଥ୍ୟା।
ପରିଚୟ?
ମୁଁ ଏ ଏରିଆର ମହିଳା ସ୍ୱାସ୍ଥ୍ୟକର୍ମୀ। ମୋ ନାଁ ହେଉଛି ଦୀପ୍ତି ରଞ୍ଜନୀ ପାଣି।
କାଲି ଆପଣ ଦାୟିତ୍ୱରେ ଥିଲେ?
ଆଜ୍ଞା।
କାଲି ଗୋଟେ ମାନେ ପେପର ଆଉ ପ୍ଲସ୍ ଗୋଟେ ଫଟୋ ଭାଇରାଲ ହେଉଛି କି ଏଇଠି ପିଲାମାନେ ବନ୍ଧୁ ଗାଧେଇ ଯାଇଥିଲେ, ଏହାକୁ ନେଇ କ'ଣ କହିବେ?
ନାଇଁ, ଏହା ସମ୍ପୂର୍ଣ୍ଣ ଭୁଲ। ଏଠି ଭିତରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସବୁ ବ୍ୟବସ୍ଥା ଭିତରେ ସମସ୍ତେ ରହୁଛନ୍ତି, କୌଣସି ଲୋକ ବାହାରକୁ ଯାଉନାହାନ୍ତି।
ଗାଧେଇବା, ଲାଟ୍ରିନ୍ ସବୁ ବ୍ୟବସ୍ଥା ଠିକ୍
ଗାଧୁଆ ପାଧୁଆ, ଲାଟ୍ରିନ୍ ବାଥରୁମ୍ ସବୁ କାମ ଘର ଭିତରେ ଅଛି, କିଛି ଅସୁବିଧା ନାହିଁ।
ପରିଚୟ?
ମୋ ପରିଚୟ ହେଲା, ମୁଁ ଏ ଅନୁଷ୍ଠାନର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଏ କ୍ୱାରେଣ୍ଟାଇନ୍ ସେଣ୍ଟରର in charge, nodal in charge officer.
କାଲି ଗୋଟେ ଫଟୋ ଭାଇରାଲ ସହ କିଛି ନ୍ୟୁଜ୍ ମାନେ ବାହାରିଛି ପେପର ନ୍ୟୁଜ୍ରେ କି ପିଲାମାନେ ଏଇଠି ବନ୍ଧୁ ଗାଧେଇ ଯାଇଥିଲେ।
ନାଇଁ, ଆମର ସେମିତି ଜ୍ଞାତ ସାରେ କୌଣସି ପ୍ରକାର ଅସୁବିଧା ହେଇନି, କେହି ଯାଇନାହାନ୍ତି, ଠିକ୍ ଭାବରେ ଚାଲିଛି କାମ।
ପିଲାଙ୍କ ପାଇଁ ଏଠି ସବୁ କିଛି ସୁବିଧା ଅଛି?
ସୁବିଧା ଅଛି ବା ମାନ୍ୟବର ସରପଞ୍ଚ ସବୁ କିଛି ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଗଞ୍ଜାମ ଜିଲ୍ଲାର ଅନ୍ତରପଡ଼ା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସାଙ୍କୁଳି ବିଦ୍ୟାପୀଠରେ ବର୍ତ୍ତମାନ ଆମକୁ ଦେଖିବାକୁ ମିଳୁଛି ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେ ଗତକାଲି ସେ ବର୍ତ୍ତମାନ ଗୋଟେ ପ୍ରିଣ୍ଟ ମିଡ଼ିଆରେ ସେ ଗୋଟେ ପେପରରେ ଭାଇରାଲ ଚାଲିଥିଲା ଯେ କିଛି ଯୁବକ ପୋଖରୀରେ ଯାଇକି ଗାଧୋଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏହା ଆମେ ଆଜି ସମସ୍ତ କର୍ମଚାରୀଙ୍କୁ ପଚାରି ବୁଝିଲୁ ଏବଂ ସେମାନଙ୍କର ଯେଉଁ ରହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୁରତ ଫେରନ୍ତା, ସେମାନଙ୍କୁ ମଧ୍ୟ ପଚାରି ବୁଝିଲୁ। ସେମାନେ କହିବା ଅନୁସାରେ ଯେ ଜଣେ ଯୁବକ ଆସି ଆମକୁ ହଠାତ୍ ଡାକିଲେ ଯେ ଭାଇ ଟିକେ ଶୁଣ ବୋଲିବାରୁ ସେ ପଦାକୁ ବାହାରି ଆସିଥିଲେ। ପଦାକୁ ବାହାରିବା ପରେ ତାଙ୍କୁ ଜୋର ଜବରଦସ୍ତ ତାଙ୍କର ଫଟୋକୁ ସେ ଉଠେଇ ନେଇ ଚାଲି ଯାଇଥିଲା, ଯାହାଫଳରେ ସେ ଫଟୋଟିକୁ ସିଏ ଅପଡ଼େଟ୍ କରିଛି ଯେ ଏମାନେ ପୋଖରୀରେ ଗାଧୋଉଥିଲେ ବୋଲି ଦୃଶ୍ୟ କରାଇ ଦେଇଛି। ଇଏ ଜଣେ ଖଳ ପ୍ରକୃତିର ଲୋକ, ଯାହା ଯେହେତୁ ସରପଞ୍ଚଙ୍କ ଏଗନେଷ୍ଟରେ ଆଉ କିଛି କର୍ମଚାରୀଙ୍କ ଏଗନେଷ୍ଟରେ ସେ ବର୍ତ୍ତମାନ ଏ ଘଟଣାଟି ଘଟେଇଛି। ଆଉ ଆମେ ବର୍ତ୍ତମାନ ଆମର ପାଖରେ ମଧ୍ୟ ଅଛନ୍ତି ଯେଉଁ ମହିଳା କର୍ମଚାରୀ ଜଣେ, ତାଙ୍କୁ ମଧ୍ୟ ପଚାରି ବୁଝିବା ସେ କ'ଣ ତା ବିଷୟରେ ଜାଣିଛନ୍ତି, ସେ କ'ଣ କହିବେ।
ଆଜ୍ଞା, ପ୍ରକୃତରେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆମର ଏଇ ସାଙ୍କୁଳେଇ ବିଦ୍ୟାପୀଠ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ଖାଇବା ପିଇବା, ବାଥରୁମ୍, ଲାଟ୍ରିନ୍ର ସବୁ ସୁବିଧା ଅଛି। ସେଇ କଥା ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ଯେଉଁ ଫଟୋ ଗୋଟେ ଦେଖିବାକୁ ମିଳିଛି, ଭାଇରାଲ ହେଇଛି, ଏଇଟା କ'ଣ ସତ୍ୟ?
ନାଇଁ, ସେଟା ସତ ନୁହେଁ।
ଆଚ୍ଛା, ପିଲାମାନେ ଯେଉଁ କହୁଛନ୍ତି ଯେ ଆମକୁ ଜବରଦସ୍ତ ଡାକି ନେଇଯାଇଥିଲେ ଆଉ ଫଟୋ ଉଠେଇ ନେଇକି ଚାଲିଗଲେ ବୋଲି, ଏହା ସତ୍ୟ?
ନାଇଁ, ଫଟୋ ଉଠେଇକି ସେମାନେ ଏ କରିକି ଭାଇରାଲ କରିଛନ୍ତି, କିନ୍ତୁ ଏଇଟା ପ୍ରକୃତରେ ସରପଞ୍ଚଙ୍କ ବିରୁଦ୍ଧରେ ଏସବୁ କରାହେଇଛି।
ଗାଧେଇବାକୁ ଯାଇନାହାନ୍ତି,
ସେଟା କିଛି ସତ୍ୟ।